10 ବର୍ଷ ଧରି ମାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି କୋମଳମତି ୩ଝିଅ। ମାଙ୍କୁ ଝୁରି ହେଉଛନ୍ତି ଝିଅମାନେ। ତେବେ ମାସେ କି 2 ମାସ ନୁହେଁ କି ବର୍ଷଟିଏ ବି ନୁହେଁ, ଦୀର୍ଘ 10 ବର୍ଷ ହେଲା ମାଙ୍କ ମୁହଁ ଦେଖିନାହାନ୍ତି ଏହି ଝିଅମାନେ। କାରଣ ମା ଦୁବାଇରେ ରହିଯାଇଛି। ମାଙ୍କୁ ଫେରାଇ ଆଣିବା ନେଇ ଏବେ କୋମଳମତି ଝିଅ ସହ ବୃଦ୍ଧ ବାପା ମା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ବି ମାଙ୍କୁ ଫେରାଇ ଆଣିବା ନେଇ ଏବେ ଉଦ୍ୟମ ଆରମ୍ଭ କରିଛି। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ମାଙ୍କୁ କିଭଳି ଝୁରି ହେଉଛନ୍ତି ତା ଝିଅମାନେ।
ପାୟଲ ମହାନନ୍ଦ।
ଆଚ୍ଛା ପାୟଲ, ତୁମେ ତୁମର ମା କେ କେବେନୁ କେତେ ବର୍ଷ ନାଇଁ ଭେଟବାର ନ, କେନ୍ତା କେନ୍ତା ତୁମେ ରହୁଛ, ତୁମର ମା କେ ତୁମେ କେତେ ଖୋଜୁଛ କାଣା?
ମୋର୍ ମାକେ ୧୦ ବର୍ଷ ହେଲାନ ମୁଇଁ ନାଇଁ ଦେଖବାର୍। ଯେତେବେଲେ ଛୋଟ ଥିଲି ସେତେବେଲେ ମୋର୍ ମା ଛାଡ଼ି କରି ଯାଇଛେ।
କେତେ ଖୋଜା ଲାଗୁଛି ତୋ ମା? କେତେ ଖୋଜା ଲାଗୁଛି?
ବହୁତ ଖୋଜା ଲାଗ୍ସି ମୋର୍ ମାକେ, ତାକେ ଦେଖବାର୍ ଲାଗି ଇଚ୍ଛା ଲାଗ୍ସି।
ଟେଲିଫୋନରେ କଥା ହେସ?
ହୁଁ।
ହଁ, କେବେ କେବେ କଥା ହେଇଥିଲ, କେବେ କେବେ?
ଯେତେବେଲେ ମୋର୍ ମା କଥା ଲାଗ୍ସି, ସେ ମ୍ୟାଡ଼ାମ୍ ଯେନ ମୋର୍ ମା କାମ୍ କରୁଛେ, ସେ ମ୍ୟାଡ଼ାମ୍ କହେସି ଯେ ମତେ ଛାଡ଼ିଦେ କହେସି ମୋର୍ ମା, ଛାଡ଼ିଦେ ମତେ, ମୋର୍ ଛୁଆମାନେ ଅଛନ୍, ମୁଇଁ ଦେଖ୍ମି ବୋଇଲେ ସେ ମ୍ୟାଡ଼ାମ୍ ମୋର୍ ମାକେ ଛାଡ଼ବା ହିଁ ନାଇଁ। ଆଜି 7, 8, 9 ବର୍ଷ ହେଇଗଲାନ ନାଇଁ ଛାଡ଼ବା। ସେଟା ଦୁବାଇ ତ ଆନି ପାରବା ନାଇଁ, ସେଥିଲାଗି ନାଇଁ।
ତମର ମା ସାଙ୍ଗେ ଫୋନରେ କଥା ହେଲେ କାଣା କାଣା କଥା ହେସ, ସେ କାଣା କହେସନ୍?
ସେ କହେସନ୍ ଯେ ମତେ ଛାଡ଼ିଦେ ବୋଇଲେ ସେ ମ୍ୟାଡ଼ାମ୍ ମତେ ନାଇଁ ଛାଡ଼ବା।
କିଛି ପଇସା ପତ୍ର ପଠାସନ୍ ତୋର ମା?
ପଠାସନ୍।
ପଠାସନ୍? କେତେ କେତେ ଟଙ୍କା ପଠେଇଛନ୍?
କେତେ ପଠାସନ୍ ଯେ ହେଟା ମୁଇଁ ନାଇଁ ଜାନେ।
ପଠାସନ୍ ପଇସା?
ହୁଁ।
ତୁମର ମା କେବେ ମୁରା ଲାଗୁଛେ, କେନ୍ତା ଲାଗୁଛେ, କାଣା କହ?
ତମେ ଏବେ ତିନି ଭଉଣୀ କେନ୍ତା ଅଛ, ତୋର ମା କେନ୍ତା ମିଳୁଛ, କାଣା କହ?
ଆମେ ତିନି ଭଉଣୀ ମୋର୍ ମାର୍ ଲାଗି ବେଶୀ ତରସି ଯାଉଛୁ ଦେଖବାର୍ ଲାଗି।
ତ କାଣା ଚାହୁଁଛ ତମର ମା କେ ଏବେ ଆର୍ମି ପାଉନ, କାଣା କେନ୍ତା କାଣା ଚାହୁଁଛ?
ସରକାରକେ ମୁଇଁ ଏତେ ଅନୁରୋଧ କରୁଛେଁ, ମାକେ ଟିକେ ଜଲ୍ଦି ଫେରେଇ ଆଣୁ।
ତେବେ ଅଭିଯୋଗ ଅନୁସାରେ ବାପା ହିଁ ବୈରୀ ସାଜି ମାଙ୍କୁ ବିଦେଶ ଦୁବାଇ ପଠାଇ ଦେଇଛନ୍ତି, ଏକ ଶେଖ ପରିବାର ହାତରେ ଟେକି ଦେଇଛନ୍ତି। ତେବେ ଝିଅମାନଙ୍କ କୋହଭରା କଥା ଶୁଣିବା ପୂର୍ବରୁ ଏହି ଭାଇରାଲ ଭିଡିଓ ବି ଦେଖନ୍ତୁ, କେମିତି ମା ଭାରତ ସରକାରଙ୍କୁ ନିବେଦନ କରୁଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି। ସେ ଦୁବାଇରୁ ନିଜ ପିଲା ବା ଝିଅମାନଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ହେଲେ ଆସିପାରୁନାହାନ୍ତି। ଶୁଣିଲେ ତ ମା ହସ୍ତା ବିଶି ମହାନନ୍ଦଙ୍କ ଗୁହାରି ଆଉ କୋମଳମତୀ ଝିଅମାନଙ୍କ ବେଦନା ଭରା କଥା। ଏବେ ଆସନ୍ତୁ ଯିବା ଟିକେ ଘଟଣା ବା ଅଭିଯୋଗ ଭିତରକୁ। ପେଟ ପାଟଣା ପାଇଁ ବୁରାବନ୍ଦ ଗାଁର ସ୍ୱାମୀ ପ୍ରେମା ମହାନନ୍ଦ, ସ୍ତ୍ରୀ ହସ୍ତା ବିଶି ଜଗୁଆ ଗାଁର କିଛି ଲୋକଙ୍କ ସହିତ ମୁମ୍ବାଇ ଯାଇଥିଲେ। ସ୍ତ୍ରୀର ବୃଦ୍ଧ ମାତା ପିତା ପାଖରେ ୩ ଜଣ କନ୍ୟା ସନ୍ତାନକୁ ଛାଡ଼ି ମୁମ୍ବାଇ ଯାଇ ଅର୍ଥ ରୋଜଗାର କରିବା ନେଇ ପରିବାର ବର୍ଗଙ୍କୁ କହିଥିଲେ। ହେଲେ ସେଠାରେ ନିଜ ସ୍ତ୍ରୀକୁ ଅନ୍ୟ ଏକ ପରିବାର ହାତରେ ଟେକିଦେଲେ। ହସ୍ତା ବିଶିକୁ ସମ୍ପୃକ୍ତ ପରିବାର ଦୁବାଇ ନେଇଯାଇଛନ୍ତି।
ମୋର୍ ଜଏନ୍ ତ ନେଲା, କମେଇ ଖାଇ ଗଲେ। ମୋର୍ ଝିକେ କାମ କରୁଥିଲା, ସେ ମାଲକେନର୍ ସଙ୍ଗେ ମୋର୍ ଝିକେ ଛାଡ଼ିଦେଲା, ଛାଡ଼ିଦେଲା ଆସ୍ଲା। ମୋର୍ ନାତେନ୍ ଦୁଇଟା ଇନେ ଥିଲା, ମୋର୍ ନାତେନ୍ ମାନେ ଥିଲା। ଆର୍ ଥାନାକେ ଗଲୁ, ଥାନାକେ ଗଲୁ ଯେ 3 ମାସର୍ ଡେଟ୍ ନେଲା। 3 ମାସର୍ ଡେଟ୍ ନେଲାକେ ଆର୍ ଥାନାକେ ଗଲୁ। ଥାନାକେ ଗଲାକେ ସେ ଥାନା ବାଲେ ଆମ୍କେ ଘୁଡ଼କିଲେ, ତମେ ସାଙ୍ଗ ଯାଅ, ତମର୍ ଜଏଁର୍ ସାଙ୍ଗେ ତମର୍ ଝିକେ ଆନ୍ବ। ଆମେ ବୁଢ଼ା ବୁଢ଼ୀ ଲୋକ୍ କାହିଁ ଯିମୁ ଗୋ ବୁଆ, ଆର୍ ସେ ଝିଅକେ ନରି ଆନ୍ମୁ। ସେ ମୋର୍ ଝିଅର୍ ଲାଗି ମୋର୍ ନାତେନ୍ ମାନେ ଫୁନି କେନ୍ ଦିନେ ଖାନ୍ କେନ୍ ଦିନେ ନାଇଁ। ଯେତେ ଥାନା ପୁଲିସ୍ ଟିକେ ହେଲୁ ଯେ ଥାନାରେ ରିପୋର୍ଟ କଲୁ ଯେ। ତିନିଟା ଛୁଆ ମୋର୍ ନାତେନ୍ ମାନେ, ଯୁଡ଼େ ମାନେ ଅଛି, ଛୋଟ୍ଟା ଇ ନନୀର୍ ପାଠିଟା ସେ ଗାଁରେ ଅଛି, ତାର୍ ଆଈ ଦାଦି ନେ ଅଛି, ଘୁରାବନ୍ଧେ ଅଛନ୍। ହେଥିର୍ ଲାଗି ମୋର୍ ଝିର୍ ଲାଗି ଆମେ ବୁଢ଼ା ବୁଢ଼ୀ ବୁବା ଗୋ ଏନ୍ତା ପେଟର୍ ଧର୍ମେ। ମୁଇଁ ନେଇ ଜାନି ଗୋ ବୁଆ, ନାଇଁ ହେବା, ଜାନେ ବି ନାଇଁ।
କେତେ ବର୍ଷ ତମେ ତମ ଝିକେ ଦେଖିବ?
ମୋର୍ ଝିକେ ଯେତେବେଲେ ଦବାଇ ଗଲା ସେତେବେଲେ ମକେ 7 ବର୍ଷ ହେଲା। ମୋର୍ ଝିର୍ ମୁହଁ ନାଇଁ ଆର୍ ଆମର୍ ମୁହଁ ମୋର୍ ଝି ନାଇଁ।
ତେବେ ଏ ଘଟଣାକୁ 7 ବର୍ଷ ହେଉଥିବା ବେଳେ ମୁମ୍ବାଇ ଯିବାର 10 ବର୍ଷ ହେଲାଣି, ହେଲେ ମା ଆଉ ଫେରି ନାହାନ୍ତି। ଝିଅମାନଙ୍କ ସହ ମୋବାଇଲରେ କଥା ହେଉଛନ୍ତି। ଦୁବାଇରୁ ତାଙ୍କୁ ଉଦ୍ଧାର କରିବା ପାଇଁ ନିଜ ଝିଅମାନଙ୍କୁ ମା ଗୁହାରି କରୁଛନ୍ତି।
ଆଉ ସେହିଦିନଠାରୁ ତିନି ନାବାଳିକା ନିଜ ମାଙ୍କୁ ଉଦ୍ଧାର କରିବା ପାଇଁ ଟିଟଲାଗଡ଼ ପୁଲିସ ଏବଂ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ହଁ, ସେଇଟା ଏଇ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ଜରିଆରେ ଆମ ପାଖକୁ ଖବର ଆସିଲା। ଆଜି ବି ପେପରରେ ସେଇଟା ବାହାରିଛି କି ସେ ଆମ ପାଖରେ ଯାହା ଖବର ଅଛି, ସେ ମହିଳା ଜଣକ ତାଙ୍କ ସ୍ୱାମୀ ସେଠିକି ପଠେଇଛନ୍ତି କାମଧନ୍ଦା ଅନ୍ୱେଷଣରେ। ସେମିତି କିଛି ପ୍ରୋବ୍ଲେମ ନାହିଁ। ସେ ଯୋଉଠି ଅଛନ୍ତି, ସେ ସେଠି ମେଡ୍ ଟାଇପ୍ର କାମ କରୁଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ତାଙ୍କ ମାଲିକଙ୍କ ସହିତ and he is ready to release her. ସେ ତାକୁ ରିଲିଜ କରିବାକୁ ରେଡି ଅଛନ୍ତି and even he has sent some money to his family, to her family. ତା ପରିବାରକୁ ପଇସା ପତ୍ର ବି ସେମାନେ କିଛି ପଠେଇଛନ୍ତି। ଆମର ବର୍ତ୍ତମାନ ପ୍ରଶାସନର କାମ ହେଲା କି ଆମେ ପ୍ରପର ମାଧ୍ୟମରେ, ପ୍ରପର ଫୋରମରେ ମୁଭ୍ କରିକି ତାକୁ ସେଠି ରିଲିଜ କରିବୁ। ଏ ବାବଦରେ ମୁଁ ଏବେ ଲେବର କମିଶନର ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ଡିଟେଲ ପ୍ରୋସିଜିଅର ସହିତ ଆମେ ମୁଭ୍ କରିବୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ମୁଁ ଭାବୁଛି ସରକାର ଏଇଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଏଟାକୁ ନେଇକିରି ବହୁତ ଜଲ୍ଦି ତାକୁ ରିଲିଜ କରିବେ।
ସାର୍, ଯେହେତୁ ଯଦି ସ୍ୱାମୀ ପେଟ ପାଟଣା ପାଇଁ କାମ ଧନ୍ଦାରେ ଯଦି ସ୍ତ୍ରୀକୁ ଦୁବାଇକୁ ପଠେଇଥିଲା, ତାରି ଭିତରେ ସେ ଆଉ ଜଣକୁ ବିବାହ କରିଛି, ତ ଏହାକୁ ନେଇ ଗୋଟେ ସନ୍ଦେହ ହେଉଛି ଯେ
That is legal complication. ପ୍ରଶ୍ନଟା ଆପଣ ଯୋଉ ପଚାରିଲେ, ସେଟା ସେ ଝିଅ ସେ ଯଦି ଆସିକି କେସ୍ କରିବ ଥାନାରେ, ସେଇ ମହିଳା ଜଣକ ଯଦି ଆସିକି ଥାନାରେ କେସ୍ କରନ୍ତି, ମୋର କାହା ସହିତ କାହାକୁ ରଖିଛନ୍ତି, ତ ତାପରେ ପୋଲିସ will take action. ସେ ଆଗ ଆସନ୍ତୁ, ଆମେ ତାଙ୍କୁ ଆମ ସମସ୍ତଙ୍କର ପ୍ରୟାସ ହେବା ଦରକାର କି ସେ ସୁରୁଖୁରୁରେ ପଳେଇ ଆସନ୍ତୁ।
ତେବେ ଏହି ଘଟଣାକୁ ନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରମ ବିଭାଗ ସହିତ ଆଲୋଚନା କରିଛନ୍ତି। ସମ୍ପୃକ୍ତ ପରିବାର ସହିତ କଥା ହେବା ସହ ଦୁବାଇର ଶେଖ ପରିବାର ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଝିଅମାନଙ୍କ ପାଖକୁ ମାଙ୍କୁ ଫେରାଇ ଆଣିବା ନେଇ ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଥିବା ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ କହିଛନ୍ତି। ଏମିତିକି ହସ୍ତାବିଶିଙ୍କ ଝିଅମାନଙ୍କ ପାଖକୁ ଦୁବାଇର ମାଲିକ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟ ଶ୍ରମ ବିଭାଗ ଜିଲ୍ଲା ଶ୍ରମ ବିଭାଗ ସହିତ ହସ୍ତାବିଶିକୁ ଦୁବାଇରୁ ଆଣିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି। ଅନ୍ୟପଟେ ଝିଅମାନଙ୍କ ପାଖକୁ ମାଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏବେ ଅପେକ୍ଷା ସେହି ସମୟକୁ, ଯେତେବେଳେ ଝିଅମାନଙ୍କ ସହିତ 10 ବର୍ଷ ପରେ ମାଙ୍କର ହେବ ସାକ୍ଷାତ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।